ଆମର ଯାତ୍ରା ଷ୍ଟାର୍ଟ ହେଇଗଲାଣି ଆଉ ଭାଉଜ ଆମର ମୁରୁଜ ପକେଇବା ଷ୍ଟାର୍ଟ କରିଦେଲେଣି। ଚାଲନ୍ତୁ ଦେଖିବା ଗାଁରେ ସମସ୍ତଙ୍କ।
ତମେ ମାମା ସାଙ୍ଗେ ଦେଇଦେବ।
ଦବ ଝିଅ, ଦବ। ସେପଟକୁ ଦିଅ।
ଦେଖନ୍ତୁ, ନାନୀ ଆଉ ଭାଇନା ଆସିଲେ। ନାନୀ ଭାଇନା ମାନେ ଦାଦାଙ୍କ ଝିଅ ଜ୍ୱାଇଁ। ସେ ଜଷ୍ଟ ପ୍ରସେସନ୍ ପୂର୍ବରୁ ସନ୍ଧ୍ୟା ହେଲା ଟାଇମ୍ରେ ପହଞ୍ଚିଲେ। ଆଉ ଦେଖନ୍ତୁ, ଏଇଭଳିଆ ହିଁ ଆମର ଗାଁ ଯାତ୍ରା। ସମସ୍ତଙ୍କ ଘରକୁ ସମସ୍ତଙ୍କ ରିଲେଟିଭ୍ସ।
ସାଇଡ ସାଇଡ। ଦେଖନ୍ତୁ, ଛତୁ ପିଆଜ ଅଛି।
ଆମେ ଦି ଜଣ।
ଆମ ବୋହୁଡ଼ି କେଡ଼େ ହଇରାଣ ହେଉଛନ୍ତି ଦେଖନ୍ତୁ। ବଡ଼ ବୋହୂ ଯିଏ ହବ ତ ଏମିତି ନବ ଖାଇ, ସାନ ବୋହୂ ହେବା ପାଇଁ ଟ୍ରାଏ କରିବ। ଛୋଟା ଭୀମ, ଛୋଟା ଭୀମ। ହାଇ ସୋଫି, ସୋଫି, କ'ଣ ଦେଖିଲ? କ'ଣ ଦେଖିଲ?
କଣ କଣ ଦେଖିଲ?
ଇମା ଇମା, ସୋଫି, ସୋଫି, କ'ଣ ଥିଲା ରେ ମାର୍କେଟରେ? କ'ଣ କ'ଣ ଦେଖିଲ?
କଣ କଣ ଦେଖିଲ ଏବେ? କଣ କଣ ଖାଇଲ କହିଲ?
କ'ଣ କ'ଣ ଖାଇଲ? ଖାଇଲା?
ଏ ଟିକେ ଖାଇଲା ଆଇସ୍କ୍ରିମ୍। ବାବୁଲ, ଯାଅ ତମେ ଦେଖ। ଏଇ କନୁ, ଏଇ କନୁ ଯାଇ ଦେଖ। ଏଇ କନୁ ଯାଇ ଏଇ ତା ସାଙ୍ଗରେ ଯାଅ ତମେ, ତା ଜାଗାରେ ଯା।
ଥରେ ଚଢିକି ଆସିଲେ ତ।
ଯା ଯା, ଝିଅ ସହିତ ଚଢ, ଯା, ଝିଅ ସହିତ ଯା। କହିଦବା କନୁ, ଏଡ଼େ ପାପୁଲା, ଏପଟିକି ଆସ। କନୁ, କନୁ, ଭାଇକି ନେଇଗଲ ଉପରକୁ ଟିକେ। ପାପୁଲକୁ ନେଇକି ଯାଅ, ଯା।
ଯାଅ ଯାଅ, ଉପରକୁ ଚଢ଼, ଚଢ଼ ଉପରକୁ। ଚଢ଼ି ଚଢ଼ି ଯା, ଚଢ଼ି ଯା। ଏଇ କୋନ ଗଲା, ଏଇ କୋନ ଗଲା, ଦେଖ, ଏଇ କୋନ ଯାଉଛି, ତମେ ଯାଅ।
ବାପାଙ୍କର ପଖାଳ। ବାପା, ଟେଷ୍ଟି କୋଉଟା ବେଶୀ ଟେଷ୍ଟି ଲାଗୁଛି? ସବୁ ସବୁ ଟେଷ୍ଟି। ତମେ କଣ ପାଇଁ ପିଠା ଖାଇଲନି? ନାଇଁ।
ସବୁଠୁ ଏଇଟା ବେଶୀ ଟେଷ୍ଟି।
କୋଉଟା? କାବୁଲି ଚଣା, ଚଣା ମସଲା, ମାଂସ ତରକାରୀ ଭଳିଆ ସେଟା।
ମାଂସ ତରକାରୀ ଖାଇବନି।
ଦେଖନ୍ତୁ, ଇଏ ଆମର କ୍ୟୁଟ୍ ଭାଣିଜି, ସେକେଣ୍ଡ ଭାଣିଜି ନା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back my channel Lifestyle Odia Vlogger. ଆଜି ହେଉଛି ଡେ 5। ଆଜି ସବୁ ବିଦାୟ ବିଦାୟ ହେବେ। ଫାଷ୍ଟ ଦିଦି ଭାଇ ଏବେ ମର୍ଣ୍ଣିଂରୁ ତାଙ୍କର ସିଡ୍ୟୁଲ୍ଟା କ'ଣ ପଚାରିବା। ଆଉ ଚାଲନ୍ତୁ ଦିଦି ଭାଇ ପାଖକୁ ଯିବା। ସୋଫି ଉଠିକି ତାର ତା ଡାଡୁ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧଉଛନ୍ତି। ଆଉ ଚାଲିଲି ମୁଁ, ଏବେ ତଳକୁ ଯିବି। ଚାଲନ୍ତୁ ମୋ ସହିତ ତଳକୁ। ଦେଖନ୍ତୁ, ମା ଧୋଇକି ଝାଡ଼ୁ ଫାଡ଼ୁ କରିସାରିଲେଣି। ଆଉ କ'ଣ ଗୋଟେ କ'ଣ ଚାଲିଛି। ବଡ଼ ବୋଉ, ଚା ପିଲଣି ମୋ ପାଇଁ? ହାଇ ସୋଫି।
ଦେଖନ୍ତୁ, ସେଦିନ ସକାଳୁ ସକାଳୁ ଭାଇ ଆଉ ଦିଦି ଆମ୍ବ ପାଇଁ ତୋଳିବାକୁ ଯାଇଥିଲେ। ତ ଭାଇ କିଛି କହୁଛନ୍ତି, କ୍ଲିପ୍ରେ ଶୁଣାଯାଉନି। ଦେଖନ୍ତୁ, ମୋ ଛୋଟ କୁନି ବେବି ବି ସିଏ ଏଙ୍କରିଂ କରୁଛି। ତ ଶୁଣନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଗୋଟେ ମୁଁ କଥାଟେ କହୁଛି, ଦେଖନ୍ତୁ, ମୁଁ ଭିଡ଼ିଓ ଛାଡ଼ିବି ବୋଲି ମୋ ଯା ଆଉ ଦେଢ଼ଶୁର ସେମାନେ ନିଜେ ନିଜେ ଭିଡ଼ିଓ କରିଛନ୍ତି ଆଉ ମୁଁ ଏଇଠୁ ସବୁ ଛାଡ଼ିବି ବୋଲି। ଆଉ ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ ମୋତେ ଯେ ଆମ କୁନି ବେବି, ମାନେ ଛୋଟ ଝିଅଟା ସିଏ, ଆଉ କେତେ ସୁନ୍ଦର ମାନେ ଆଙ୍କରିଂ କରିକି କହୁଛନ୍ତି। ଆପଣ ଶୁଣନ୍ତୁ ଥରେ, ତାପରେ କମେଣ୍ଟ
ତ ଗାଇସ୍, ଦେଖନ୍ତୁ, ଆଜି ମୋ ବାପା ଗଛ ଉପରେ ଚଢୁଛନ୍ତି। ଏଇଠି ଆମ୍ବ ନେଇ ଆସିଛନ୍ତି। ସୋଫିଆ, ଏଇଠିକି ଦେଖିଦେଲୁ। ଦେଖ, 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 ଦେଖ ଟିକେ କେମିତି ଆମ୍ବରେ ରହୁଛନ୍ତି, ଯେମିତି ମାଙ୍କଡ଼ ଯେମିତି ରୁହେନି। ହଁ।
ବାପା ଆମ ଉପରେ ପଡ଼ିଯିବେ ଯଦି।
ଦେଖ, ଦେଖ ତ ଦେଖ।
ଦେଖ, କିଏ ଆସିଲା ପଛପଟୁ, ଦେଖ, ଭିଡ଼ିଓ କରିଦିଅ, ଭିଡ଼ିଓ।
ଏଇଠି ଆମ ଅଜା ଆସିଲେ। ଅଜା। ଏ ଯେମିତିଆ ଲାଗିଲାଣି ଆମ ଉପରେ ପଡ଼ିବେ।
କରିଦେ, କରିଦେ।
ଏଟା ପୁଡ଼ିବନି, ଆର କେତେ କରିଦେଲୁ? କୋଉଠି ପାତଲାଟା ଦେଇଛୁ? ଏଟା ବ୍ୟାଗ ରହିଲା ଯେ।
ହଁ, ଭର୍ତ୍ତି କରିବେ ଆମ୍ବ। ଆମ୍ବ ନା?
ଖଟା କରିବେ।
ଖଟା ନାହିଁ, ମାନେ ପଚେଇବେ।
ଏଇଟା ତମ ବାରି ଗଛ ହବ।
ହୁଁ। କାହିଁ ନା।
ଦିଦି।
କହିଲି ତୋ ଘର ଠିକ ହେଇଯାଉଛି ବର୍ଷେ 6 ମାସରେ ଆମେ ଯିବୁ ଆଉ ଆମ ଘର ଯୋଉ ଭାଙ୍ଗିଦେବ ଆମେ ଯିବୁ ଆଉ।
ଶୁଭ ବେଳାରେ ବାହାରିଲ, ଶୁଭ ବେଳାରେ ଯ ତମର ତମ ଯୋଉ ସୁବର୍ଣ୍ଣପୁରୀ କୁରିଆରେ ରହିକିରି ଆଡ଼େ ଚାକିରି କରିକିରି ଖାଅ, ଖେଳି ବୁଲିକିରି ଈଶ୍ୱର ମଙ୍ଗଳ କରନ୍ତୁ କିରା।
ନାଇଁ, ଈଶ୍ୱର କିଛି
ମା, ତମେ ଟିକେ କର। କରନ୍ତି ମା, ଲାଜେଇଲେ ଦେଖ ଶୋଉଛନ୍ତି। ଇଏ ତ ଶୋଏ।
ଆଜି ତ ଶୁକ୍ରବାର ହେଲା। ସବୁ ନେଲୁ କି କଣ?
ଘରେ ପହଞ୍ଚିଲେ
ନବନି ପୁଣି ଆଇଲେ ରାସା ତ ପୁଣି ଆଇଲେ ନବ।
ବାଏ ବେଟା।
ଯିବା ଆଉ।
ଆମ ସହିତ ନହେଲେ ଚାଲ।
ଘରେ ପହଞ୍ଚିଲେ।
ତ ଯାଉନ, ପଳେଇ ଆସିବ ପୁଣି।
ଏ ଶୁଣୁ, ୟା ପରେ ଯୋଉଦିନ ତୋ ଦେହଟି ଖରାପ ହବ କହିବୁ। ଜାଣିଲ ବାଡ଼ିଟା?
ନା।
ମାଂସ ବାଡ଼ିଟା।
ହୁଁ, ହେଲା। ବାଇ କରିଦେ, ବାଇ କରିଦେ।
ଧରିଥିଲେ ବେଗ ଭିତରେ ଉଡ଼ିଗଲେ କିରା କରିବ? ମୁଁ ବେଗ ଧରିକି ବୁଡ଼ିଯିବ। ଏ ପିଙ୍କୁ କో ଭିଡ଼ିରେ ଦେଖିଲେ ଉଡ଼ି ପଡ଼ିବ ଦିଅ ପା।
ପୁଅ ପିଲା ଭଳିଆ ବସୁଛନ୍ତି।
ଟିକେ ରୁହ, ଟିକେ ରୁହ।
ରହ ଟିକେ ସେ।
ଘଣ୍ଟାଟା ପିନ୍ଧୁଛନ୍ତି।
ଘଣ୍ଟାଟା ପିନ୍ଧୁଛି।
ପାଉନି ପଡ଼ିଥିଲେ। ପଚାରୁଥିଲେ କାରରେ କି ବାଇକ୍।
ହଁ, ବସ ବସ। ହଁ, ମୋର ଆଟା ଗୁଠା ମାରିବାକୁ ପଡ଼ିବ ତ କାମ ମୁଣ୍ଡ ଚାଲିବ।
ବାପା, ଭଲସେ ବସ, ତମ ପୁତୁରାକୁ ଭିଡ଼ିକି ବସ।
ମୋ ସାଙ୍ଗରେ କେବେ ପଡ଼ିନି ତ।
ହଁ, ଗୋଟେ ଗୋଟେ ଯାଆନ୍ତୁ। କିଏ ଲୋ?
ଏଇଟା ଏଇଟା।
ଆସିକି 6:30 ହେଇଗଲାଣି। ଆଉ ଆପଣ ମୋ ଗେଟଅପ୍ରୁ ଦେଖିକି ଜାଣିପାରୁଥିବେ ମୁଁ କୁଆଡ଼େ ବାହାରିଛି। ଆଉ ଆକ୍ଚୁଆଲି ଶ୍ୱଶୁର, ମାନେ ଶାଶୁ ଶ୍ୱଶୁରଙ୍କ ପାଖରେ ମୋର ରହିବା ହେଇଗଲା। ଚାଲିଲି ଏବେ ମୁଁ ଆମ ଘରକୁ। ଆମ ଘରେ କିଛି ଦିନ ରହିବି, ଦେନ୍ ପୁଣି କୁଆଡ଼େ ଯିବି, ପୁଣି ଟ୍ରିପ୍ ଅଛି ମୋର। ଏଇଭଳିଆ ଅହରହ ହେଉଛି ମୋର। ଆମ ଗାଡ଼ି ଚାଲୁଥାଏ, ଆମେ ବି ବୁଲୁଥାଉ। ତ ଏଇଠି ଶାଶୁ ଘରେ ରହିବା କମ୍ପ୍ଲିଟ୍ ହେଲା ମୋର। ଦେନ୍ ଏବେ ଆମ ଘରକୁ ଯାଉଛି ତାଲଚେର। ଆଉ ଦେଖନ୍ତୁ କ'ଣ କରୁଛୁ କ'ଣ ନାହିଁ, ତାଲଚେର କୁଆଡ଼େ ଯାଉଛୁ କ'ଣ କରୁଛୁ, କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ଆଉ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଦେଖନ୍ତୁ, ଇଏ ହେଲା ପିଲିଗ୍ରିମ୍ର ମଶ୍ଚରାଇଜର୍ଟା। ଏଇଟାକୁ ହିଁ ମୋର ଡେଲି ବେସିସ୍ରେ ମୁଁ ଟିକେ ଟିକେ ଲଗାଏ। ଆଉ ଏଇଟା ଲୋଟସ୍ର ସନସ୍କ୍ରିନ୍, ଏଇଟା ମୁଁ ଲଗାଏ। ଆଉ ବାସ୍, ମୋର ସରିଲା ମେକଅପ୍ ସେତିକି। ଆଉ ଟିକେ ତା ଉପରେ କମ୍ପାକ୍ଟ ପାଉଡ଼ର ମୁଁ ଆଡ଼୍ କରିଦିଏ। ବାପରେ, କି ଗରମ! ବାହାରକୁ, ରୁମ୍ରୁ ବାହାରକୁ ଗଲା ମାନେ ହିଁ ଚିକ୍ ଚିକ୍ ପୁରା। ଏଠି ସମସ୍ତେ ଘରୁ, ସାନ ବାପା ବି ପଳେଇଲେଣି ଘରୁ, ତ ମନ ଭଲ ଲାଗୁନି। ମୋ ଝିଅ ବି ସମସ୍ତଙ୍କୁ ଖୋଜୁଛି, ସେ ତା ବଡ଼ ଦିଦି ଖୋଜୁଛି, ଯିବା କହୁଛି।
ମୋ ମେକଅପ୍ କମ୍ପ୍ଲିଟ୍, ଖାଲି ରହିଲା ଲିପଷ୍ଟିକ୍। ମେକଅପ୍ ମୋର ରେଡ଼ି, ସିମ୍ପଲ୍ ବାଲା। ଆଉ ନୂଆ ବୋହୂ ଚାଲିଲେ ତାଙ୍କ ବାପ ଘରକୁ। ଚାଲନ୍ତୁ, ମୋତେ କହିବା ପାଇଁ ବି ଅନକମ୍ଫର୍ଟେବଲ୍ ଲାଗୁଛି, ତ ଚାଲିଲୁ। ଦିନ କେମିତି ସରି ସରି ଯାଉଛି ମୁଁ ଜାଣିପାରୁନି। ଅଲରେଡ଼ି 5 ଡେଜ୍ ଆମର ଗଲାଣି। ଏଇଭଳିଆ ଦିନ ସରି ଆସିରି। ତରବର ତରବର ମୁଁ ସବୁ ଭୁଲି ଯାଉଛି।